କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ଅନ୍ତର୍ଗତ ହାରିଆମୁଣ୍ଡା ଗାଁର ସବିତା ମାଳି ଓରଫ ଖରା ହତ୍ୟା ମାମଲାରେ ହତ୍ୟା କିଭଳି ହୋଇଥିଲା ତାର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ ହୋଇଛି। ଏହି ହତ୍ୟା ମାମଲାରେ ଜଡ଼ିତ ଥିବା ମୁଖ୍ୟ ଅଭିଯୁକ୍ତ ସ୍ୱାମୀ ମହେନ୍ଦ୍ର ଖରା, ସହଯୋଗୀ ମହେଶ ମାଳି ଏବଂ ସୋମନାଥ ଭୋଇଙ୍କୁ ନେଇ ପୋଲିସ ସୀନ ରିକ୍ରେଏସନ୍ କରିଛି। ଏହାସହ ଅଭିଯୁକ୍ତ ମହେଶ ଲୁଚାଇ ରଖିଥିବା ସୁନା ଅଳଙ୍କାର, ରକ୍ତଲଗା ଲୁଗା ଆଦିକୁ ଜବତ ହୋଇଛି। ତିନି ଅଭିଯୁକ୍ତଙ୍କୁ କୋରାପୁଟ କୋର୍ଟକୁ ଚାଲାଣ କରାଯାଇଥିବା ନନ୍ଦପୁର ଥାନା ପୋଲିସ ସୂଚନା ଦେଇଛି। ଗତ 4 ତାରିଖ ଦିନ ଏ ଘଟଣା ସମ୍ପର୍କରେ ନନ୍ଦପୁର ପୋଲିସ ସୂଚନା ପାଇବା ପରେ ଏସ୍ପି ରୋହିତ ବର୍ମାଙ୍କୁ ଜଣାଇଥିଲେ। ଏସ୍ପି ନନ୍ଦପୁର ଥାନାର ପ୍ରୋବେସନ ଥାନା ଅଧିକାରୀ ପାଣ୍ଡବ ଶବର, ନନ୍ଦପୁର ଥାନା ଅଧିକାରୀ ମମତା ପଣ୍ଡା, ସେମୁଳିଗୁଡ଼ା ଥାନା ଅଧିକାରୀ ସଚିନ୍ଦ୍ର ପ୍ରଧାନ, ସୁନାବେଡ଼ା ଥାନା ଅଧିକାରୀ ସତ୍ୟାନନ୍ଦ ପାତ୍ରଙ୍କୁ ନେଇ ଟିମ୍ ଗଠନ କରିଥିଲେ। ପ୍ରଥମରୁ ପୋଲିସ ମହେନ୍ଦ୍ରର ହାବଭାବକୁ ନେଇ ସନ୍ଦେହରେ ରହିଥିଲା। ସାଇଣ୍ଟିଫିକ୍ ଟିମ୍ ଆସି ମହେନ୍ଦ୍ରକୁ ବନ୍ଧାଯାଇଥିବା ଦଉଡ଼ି ଏବଂ ତାଙ୍କୁ ବନ୍ଧାଯାଇଥିବା ସ୍ଥାନରେ ରକ୍ତ ଲାଗିଥିବା ଦେଖିଥିଲେ। ଅପରପକ୍ଷରେ ମହେନ୍ଦ୍ରର ଦେହରେ ମାଡ଼ ଚିହ୍ନ ନଥିଲା। ମୃତା ସାବିଙ୍କ ରକ୍ତକୁ ନେଇ ପୋଲିସ ସନ୍ଦେହ ହେବା ପରେ ମହେନ୍ଦ୍ରକୁ ପଚରାଉଚରା କରିବା ଆରମ୍ଭ କରିଥିଲେ। ତାପରେ ମୋବାଇଲରୁ କଥାବାର୍ତ୍ତାରୁ ଯାଞ୍ଚ କରିବା ପରେ ପୋଲିସକୁ ସୁରାକ ମିଳିଥିଲା। ପରେ ଅଭିଯୁକ୍ତ ମହେନ୍ଦ୍ର ହତ୍ୟା କରିଥିବା ମାନିଥିଲା। ଏହି ଘଟଣାର ମାଷ୍ଟରମାଇଣ୍ଡ ମହେନ୍ଦ୍ର ହୋଲି ସମୟରେ ସେହି ଗାଁର ସବିତାଙ୍କ ସହ ବିବାହ କରିଥିଲେ। ବିବାହ ପରଠାରୁ ଉଭୟଙ୍କ ମଧ୍ୟରେ କଳହ ଲାଗି ରହୁଥିଲା। ସେ ସବିତାକୁ ରାସ୍ତାରୁ ସମ୍ପୂର୍ଣ୍ଣ ରୂପେ ହଟାଇବା ପାଇଁ ନୂଆ ଯୋଜନା କରିଥିଲେ। ସହଯୋଗୀ ମହେଶ ଏବଂ ସୋମନାଥ ସହ ମିଶି ଗତ 8 ତାରିଖ ଦିନ ସବିତାକୁ ହତ୍ୟା କରିବା ସହଯୋଗୀ ମହେଶ ଏବଂ ସୋମନାଥ ସହ ମିଶି ଗତ 8 ଦିନ ହେବ ସବିତାକୁ ହତ୍ୟା କରିବାକୁ ଚେଷ୍ଟା କରି ଫେଲ୍ ମାରିଥିଲେ। ଗତ 4 ତାରିଖ ଦିନ ମହେନ୍ଦ୍ର ସବିତାକୁ ସୁଭଦ୍ରା ଯୋଜନାର ଆଧାର କାର୍ଡ ସଂଶୋଧନ କରିବା ନାଁରେ ନନ୍ଦପୁର ଆଣିଥିଲେ।
ଝିଅର ସାନ ବାପା ଯାଇଥିଲେ ଆଧାର ଲିଙ୍କ କରିବା ପାଇଁ ନନ୍ଦପୁର ସୁଭଦ୍ରା ଯୋଜନା ପାଇଁ। ଆଇଲା ବେଳେ ସନ୍ଧ୍ୟା ହେଇଗଲା, 6ଟା ହେଇଗଲା। ସେ ବାଟରେ ଆସୁ ଆସୁ ତ ଏମିତି ଘଟଣା ଘଟିଛି। ଆଉ ଜାଣିଲେ ବୋଲେ ସେ ବାନ୍ଧିଥିଲେ ତାକୁ। ସେ ଫୋନ୍ କଲା ନା ମୋତେ ବାନ୍ଧିଛନ୍ତି, ବିକି ଆସ ବୋଇଲା। ମୁଁ ପଳାଇଲି। ପଳାଇଲା ଭିତରେ ଝିଅ ମରିଯାଇଛି। ସେଠୁ ଫୋନ୍ କରି ପୋଲିସମାନଙ୍କୁ ଡକାଇଲୁ। ସୁନା ପିନ୍ଧିଥିଲା ମାଳି ଦୁଇଟା ଆଉ ଖୁଟି ଗୋଟେ ପିନ୍ଧିଥିଲା, ଆଉ ତାକୁ ମାରପିଟ କରିଦେଲା। ଆଉ ଛଡ଼ାଇ ଧରି ଆମର ଜୁଇଁ ଆକା ଫୋନ୍ କରିଥିଲା, ମୋତେ ବାନ୍ଧିଛନ୍ତି, ପଳାଇ ଆସ ବୋଇଲେ। ପଳାଇଲୁ। ଦେଖିଲୁ ଯେ ରୋଡ଼ ଏଇଠି ଏକା ସେ ପଇଦାପଟ ଲୋକ ଟିକେ ଡାକି ଆଣିକରି ଛାଡ଼ିଲେ। ନାଇଁ, ଝିଅ ଦିଶେ ନାହିଁ ବୋଲି ମୁଁ ଲାଇଟ୍ ମାରି ଖୋଜି ବୁଲା ବେଳେ ସେଠି ପଡ଼ିଥିଲା। ଦେଖିକରି ଯାଇକରି ମୁଁ ଏମିତି କରି ପଲାଇ କରି ଠାପଟୁପ କରି ଛାଡ଼ିଦେଲି। ବେଶୀ ମାରିଛନ୍ତି, ଏଠି ମୁଣ୍ଡରେ ମାରିଛନ୍ତି ଆଉ ଏଇଟା ଖୋଲି ହେଇଗଲା ମାରିଛନ୍ତି।
ନନ୍ଦପୁରରେ କାମ ଦିନ 1ଟାରେ ସରିଯାଇଥିଲା, କିନ୍ତୁ ସବିତାଙ୍କୁ ଭୁଲାଇ ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଅତିବାହିତ କରିଥିଲା ମହେନ୍ଦ୍ର। 5:30 ବେଳେ ନନ୍ଦପୁରରୁ ବାହାରି ଗାଁ ଅଭିମୁଖେ ଯାଇଥିଲା ଅଭିଯୁକ୍ତ। ବାଟରେ ମହେନ୍ଦ୍ର ସହଯୋଗୀ ମହେଶ ଏବଂ ସୋମନାଥଙ୍କୁ ଏ ସମ୍ପର୍କରେ ସୂଚନା ଦେଇଥିଲା। ହାରିଆମୁଣ୍ଡା ଗାଁଠାରୁ 100 ମିଟର ଦୂରରେ ଥିବା ଗୋଟିଏ ପୋଲ ନିକଟରେ ମହେଶ କାଠ ଠେଙ୍ଗା ଧରି ଠିଆ ହୋଇଥିଲା। ପୋଲରେ ମହେନ୍ଦ୍ର ଅତିକ୍ରମ କରିବା ସମୟରେ ସବିତାଙ୍କ ମୁଣ୍ଡକୁ ଲକ୍ଷ୍ୟ କରି ମହେଶ ଠେଙ୍ଗାରେ ମାରିଥିଲା। ବାଇକ୍ରୁ ପୋଲ ତଳକୁ ଛିଟିକି ପଡ଼ିଥିଲେ ସବିତା। ତାପରେ ପୁଣି 3ରୁ 4 ଥର ମହେଶ ତାଙ୍କ ମୁଣ୍ଡରେ ମାରିଥିଲେ। ସ୍ୱାମୀ ତଥା ଘଟଣାର ମାଷ୍ଟରମାଇଣ୍ଡ ଅଭିଯୁକ୍ତ ମହେନ୍ଦ୍ର ତଳକୁ ଯାଇ କାଳେ ବଞ୍ଚିଥିବ ଭାବି ବେକକୁ ଚିପି ଧରି ମାରିଦେଇଥିଲେ। ନନ୍ଦପୁରରୁ ଦଶରଥ ମାଛଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।